ଚାଲ, ଜଲ୍ଦି ଚାଲ, ଚାଲ।
ଫାଇନାଲି ଆମେ ଯାଉଛୁ ଏବେ ଶନି ମନ୍ଦିର। ଯାଇକି ସେଠି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଭେରି ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ତ ଟାଇମ୍ ହେଇଗଲାଣି ସକାଳ 9:30। ଆଉ ମୁଁ ଟିକେ ବାହାରିଛି ଯିବା ପାଇଁ ବାହାରକୁ, ଦୋକାନ ଟିକେ କାମ ଅଛି, ସାମାନ ଟିକେ ଆଣିବାର ଅଛି। ଆଉ ଆଜି ବି ପାଗ ବି ପୁରା ମାନେ ଏମିତି କରିଛି, ପୁରା ମାନେ ମେଘୁଆ ଟାଇପ୍ କରିଛି। ଦେଖିବା ଆଗକୁ କ'ଣ କ'ଣ ହେଉଛି, ଆପଣଙ୍କ ସହିତ ସେୟାର କରୁଛି। ବାସ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। କୋଲ୍ଡ ଡ୍ରିଙ୍କସ୍ ଆଇଟମ୍ କିଛି ନେଇ ଯିବା। ତ ଭଲ ନାହିଁ ଅଲରେଡ଼ି କ୍ଲାଇମେଟ୍ ଆଜିର ପ୍ରତି।
ଦୁଇଟା ଦେଖନ୍ତୁ, ପୁରା ପାଗ ପୁରା ଆଜି।
ଫାଇନାଲି ଚାଲନ୍ତୁ ଯିବା, କାମ ସରିଗଲା। ଫାଇନାଲି ଏଇଟା ସପ୍ଟା ଆମର ମାନେ ଘର ପାଖରେ ହିଁ ଅଛି, ଆମେ ଯେଉଁଠି ରହୁଛୁ। ତ ବାସ୍ ଯାଇକି ଏଇଠି ମୁଁ ୱାକିଂ ଡିଷ୍ଟାନ୍ସ ଅଛି, ତ ଯାଇକି ନେଇକି ପଳେଇ ଆସିଲି। ଏବେ ଆସିକି ଘରେ ପହଞ୍ଚିଗଲି। ଆଉ ଦେଖନ୍ତୁ କେମିତି କୁକୁରମାନେ ସବୁ ଅଛନ୍ତି ଘର ଆଗରେ, ବହୁତ ସାରା କୁକୁର। ଇଏ ତ ଏଠି ପୁରା ଶୋଇଯାଇଛି, ଦେଖନ୍ତୁ ଟିକେ ତାକୁ ଦେଖନ୍ତୁ। ଇଏ ପୁରା ମାନେ ଏଠି ଶୋଇଯାଇଛି, ତାର ବେଡ଼ରୁମ୍ ଏଇଟା ହେଇଯାଇଛି। ଇଏ ବି ଦୁଇଟା ଦେଖନ୍ତୁ। ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ତ ଆପଣ ଯେମିତି ଦେଖିଲେ, ମୁଁ ଟିକେ ବାହାରକୁ ଯାଇଥିଲି, ସେଇଠି ମୋର ଟିକେ ସାମାନ ଆଣିବାର ଥିଲା। ତ ଯାଇକି ଆସିକି ମୁଁ ଏବେ ଯାଉଛି ଫ୍ରେଶ୍ ହେବି, ପୂଜା ବି କରିବାର ଅଛି, ଦେନ୍ ବ୍ରେକଫାଷ୍ଟ ବି କରିବାର ଅଛି। ଦେନ୍ ବ୍ରେକଫାଷ୍ଟ କରିକି ଆପଣ କ'ଣ ବ୍ରେକଫାଷ୍ଟରେ ଖାଉଛି କ'ଣ ନାହିଁ, ଆପଣମାନଙ୍କ ସହିତ କଥା ଅଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିକି ଯାଇଥିଲି ନା, ମୁଁ ଯାଉଛି ଫ୍ରେଶ୍ ହେଇକି ଆସିବି, ପୂଜା କରିବି। ଦେନ୍ ବହୁତ ସାରା କାମ ବି ଥିଲା ଟିକେ ଟିକେ ଛୋଟ ଛୋଟ ଘରର, ତାକୁ ବି କଲି। ତ ଏବେ ଫାଇନାଲି ମୁଁ ପୂଜା ସାରିକି ପଳେଇ ଆସିଛି। ଆଉ ଏବେ ଦେଖନ୍ତୁ, ମୋର ବ୍ରେକଫାଷ୍ଟ ପୁରା ରେଡ଼ି। ଦେଖିବା ଆପଣ ବ୍ରେକଫାଷ୍ଟରେ ମୁଁ କ'ଣ ଖାଉଛି ଆଜି। ଆଜି ବ୍ରେକଫାଷ୍ଟ ମୋର ପୁରା ପ୍ଲେନ୍ ଛତୁଆ, ଯେଉଁଟାକି ଆମର ପୁରା ହେଲ୍ଦି ଡାଏଟ୍ କହିଲେ ଚଳେ। ମୁଁ ମର୍ଣ୍ଣିଂରେ ଯେଉଁଦିନ କିଛି ମନେକର ବନେଇ ନଥିବ କି କ'ଣ କିଛି ବି ଅଲଗା ଆଇଟମ୍ ଖାଇବା ପାଇଁ ଇଣ୍ଟରେଷ୍ଟ ନଥିବ, ଗ୍ୟାଷ୍ଟ୍ରିକ୍ ହେଇଯାଇଥିବ, ତ ମୁଁ ଛତୁଆଟା ମୋର ସବୁଠୁ ବେଷ୍ଟ ଆଇଟମ୍। କାରଣ ଯେହେତୁ ମୁଁ ଟିକେ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ, ମୋତେ ଏଇଭଳିଆ ହେଲ୍ଦି ଖାଇବା ପାଇଁ ବ୍ରେକଫାଷ୍ଟରେ ବେଶୀ ଭଲ ଲାଗେ। ତ ଆପଣମାନେ ବି ମାନେ ଏମିତି ଛତୁଆ ଖାଆନ୍ତୁ ମୋ ଭଳିଆ। ଛତୁଆ କି କିଛି ବି ଆପଣ ଡ୍ରାଏ ଫ୍ରୁଟ୍ସ କି କିଛି ବି ଆପଣ ଫ୍ରୁଟ୍ସ ସେକ୍ ଉପରେ କିଛି ବି ନେଇପାରିବେ ମର୍ଣ୍ଣିଂ। ମୋର ଏକଦମ ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ଆପଣମାନେ ବି ସମସ୍ତେ ବ୍ରେକଫାଷ୍ଟ କରିକି ପୁରା ରେଡ଼ି ଥିବେ। ଆଉ ଆଜି ତ ଏମିତିରେ ବି ସଟରଡେ ଅଛି, ଜଣା ନାହିଁ ଆଜି କ'ଣ ହେବ କ'ଣ ନାହିଁ। ତ ଏବେ ତ ମୁଁ ଘରେ ଅଛି। ତାପରେ ନର୍ମାଲି ଟିକେ ଫୋନ୍ରେ ମୋର ସର୍ଚିଂ ୱାଚିଂ ଚାଲେ, because ମୁଁ ଯେହେତୁ IT ପାଇଁ ପ୍ରିପେୟାର କରୁଛି, ତ ମୁଁ ଟିକେ ପଢ଼ାପଢ଼ି କରେ, କରିବି ଏବେ। ଆଉ କ'ଣ, ଆଉ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଦୟାକରି, ଯେହେତୁ ଚ୍ୟାନେଲ୍ଟା ନ୍ୟୁ, ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ବି କହିଥିଲି କି ମୁଁ ନ୍ୟୁ ଷ୍ଟାର୍ଟ କରୁଛି ମୋ ଚ୍ୟାନେଲ୍ଟାକୁ, ତ ଆପଣମାନେ ଟିକେ ମୋତେ ଭଲ ପାଇବା ଦେଲେ ହିଁ ମୁଁ ଆଗକୁ ଯାଇପାରିବି। ତ ଡିପେଣ୍ଡ କରୁଛି ଆପଣ କେତେ ମାତ୍ରାରେ ମାନେ ଭଲ ପାଇବା ଦେଉଛନ୍ତି, କ'ଣ କରୁଛନ୍ତି। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ ତ ବହୁତ ହି କରନ୍ତୁ, because ମୋର ବହୁତ କମ୍ ସବସ୍କ୍ରାଇବର୍ ଅଛନ୍ତି। ସବସ୍କ୍ରାଇବର୍ ବଢ଼ିଲେ ହିଁ ଚ୍ୟାନେଲରେ ଭ୍ୟୁଜ୍ ଯିବ ଆଉ କମେଣ୍ଟସ୍ ବି ଆସିବ, ଯେଉଁମାନେ ମାନେ ଡେଡିକେଟେଡ଼ ସବସ୍କ୍ରାଇବର୍ ହେଇକି ରହିବେ। ଏବେ ବହୁତ ହି କମ୍ ସବସ୍କ୍ରାଇବର୍ ଅଛନ୍ତି, ତ ଆପଣଙ୍କୁ ଆଉ କମେଣ୍ଟସ୍ ଦିଅନ୍ତୁ। କମେଣ୍ଟସ୍ ଦେଲେ ହିଁ ମୋତେ ଇଣ୍ଟରେଷ୍ଟ ଆସିବ କିଛି କି ନ୍ୟୁ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଫାଷ୍ଟ ଭିଡ଼ିଓ ବନେଇଥିଲି, ସେଥିରେ ତ ମୋତେ ଲାଗିଲାନି କି ମେ ବି ମୁଁ କିଛି ଗଲତ ଟାଇମ୍ରେ ଭିଡ଼ିଓସ୍ ଅପଲୋଡ଼ କରିଦେଇଥିଲି କି କ'ଣ, ଯାହା ବି ତାଙ୍କ ଆଲଗୋରିଦିମ୍ ବାହାରେ, ତ ଭ୍ୟୁଜ୍ ଗଲାନି, ଟୋଟାଲି ବି ଭ୍ୟୁ ଯାଇନି। ୱାନ୍ ଡେ ହେଇଗଲାଣି, ମାନେ ସେଇ 100 ସମଥିଙ୍ଗ ଭ୍ୟୁ ଯାଇଛି। ତ ମୋତେ ଟିକେ ଭଲ ଲାଗିଲାନି ଫାଷ୍ଟ ଭିଡ଼ିଓ ଏତେ। ଠିକ୍ ଅଛି, it's okay, but ମୁଁ ଆଗକୁ ତ ଟ୍ରାଏ କରୁଛି ସବୁକିଛି ମାନେ ପ୍ରପର୍ ୱେରେ ବନେଇବା ପାଇଁ। ବଟ୍ ନ୍ୟୁ ନ୍ୟୁ ଟିକେ ତ ପ୍ରୋବ୍ଲେମ୍ ହେବ, ଯେହେତୁ ନ୍ୟୁ କମର୍।
ସବୁ କିଛି ଆଡ଼ଜଷ୍ଟ କରିବା, ପୁଣି ନିଜେ ଭିଡ଼ିଓଜ୍ ବନେଇବା, ତ ମୋ ପାଇଁ ଟିକେ କଷ୍ଟ ହେଉଛି। ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଡେଲି ଭିଡ଼ିଓଜ୍ ଆଣିବି ଆଉ ଭଲ ଭଲ କଣ୍ଟେଣ୍ଟ ନେଇକି ଭିଡ଼ିଓଜ୍ ଆଣିବି ଆଉ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଆସିବ। ତ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେନ୍ ଯାଇକି ଆପଣ ସବୁ ଭିଡ଼ିଓଜ୍ କ୍ୟାଚ୍ କରିପାରିବେ। ଆଉ ବେଲ୍ ଆଇକନ୍କୁ ତ ସବୁବେଳେ ଟଚ୍ କରୁଥିବେ ସବସ୍କ୍ରାଇବ୍ କରିକି, because notification ତ ଆପଣ ନହେଲେ ପାଇପାରିବେନି। କାହିଁକିନା ଏମିତି ବହୁତ ମାନେ ୟୁଟ୍ୟୁବରେ ତ ଭିଡ଼ିଓଜ୍ କି ସର୍ଟସ୍ ସମସ୍ତେ ଛାଡ଼ୁଛନ୍ତି, ତ ମୋର ଭିଡ଼ିଓଜଟା କେମିତି ଆସିବ? ତ ଆପଣଙ୍କୁ ସେଥିପାଇଁ ନୋଟିଫିକେସନ୍କୁ ମାନେ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ପଡ଼ିବ। ମେ ବି ମୁଁ ନ୍ୟୁଲି ଆପଣଙ୍କୁ ଏଣ୍ଟରଟେନ୍ କରିନପାରେ, ଯେହେତୁ ମୁଁ ନ୍ୟୁ କମର୍, ବଟ୍ ଫାଷ୍ଟ ତ ଆମେ ଲର୍ନ କଲେ ହିଁ ତ କିଛି ଜିନିଷ ଶିଖିବା ନା। ଆମେ ତ ଫାଷ୍ଟ ଗୋଟେ ଜିନିଷକୁ ଯଦି ଷ୍ଟାର୍ଟ ନ କରିବା, ଆମେ ତା ଭିତରେ ନ ପଶିବା, ନ କରିବା, ଆମେ କେମିତି ଜାଣିବା ସେ ଜିନିଷଟା କ'ଣ? ବୁଝିପାରିଲେ ନା? ସବୁ ଜିନିଷରେ ଶିଖିବାର ଅଛି। ଏମିତି ନାହିଁ କି ଆମେ ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ, ତ ଇନିସିଆଲି ଆମକୁ ବହୁତ କଷ୍ଟ କରିବାକୁ ପଡ଼ିବ। ଆମେ ଏମିତି ନାହିଁ କି ଆମେ ତ ନର୍ମାଲ ମଣିଷ ହିଁ, ଆମେ ଏମିତି ନାହିଁ ଯେ ଆମେ ସାଙ୍ଗେ ସାଙ୍ଗେ ଯେଉଁଟା ଚାହିଁବା ସେଇଟା ହେଇଯିବ। ଲାଇଫ୍ରେ ସେଇଟା କେବେ ବି ପସିବୁଲ୍ ନୁହଁ। ହାର୍ଡ଼ୱାର୍କ, ସବୁବେଳେ ହାର୍ଡ଼ୱାର୍କ କରିବାର ଥାଏ। ତ ହାର୍ଡ଼ୱାର୍କ କରନ୍ତୁ। ମୁଁ ବି ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛି। ଦେଖାଯାଉ, ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି କ'ଣ ଭଲ ପାଇବା ଦେଉଛନ୍ତି, କେମିତି କ'ଣ କରୁଛନ୍ତି, କ'ଣ ନାହିଁ। ତ ସେଇ ସବୁ ଆପଣଙ୍କୁ କହିବି। ଆଉ ଦୟାକରି ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବହୁତ ମାତ୍ରାରେ କରନ୍ତୁ କି ନ୍ୟୁ ବ୍ଲଗ୍ ଜଣେ ଏମିତି ଓପେନ୍ କରିଛନ୍ତି। ତ ଏମିତି ହେଲେ ବହୁତ ଜଣ କ'ଣ ଭ୍ୟୁ କରିବେ। ତ ଭ୍ୟୁ କଲେ କ'ଣ ନା ଆପଣ ଧୀରେ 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 କିଛି ୟୁନିକ୍ ଜିନିଷ ଆସିଲେ ଆପଣଙ୍କୁ ବି ଏଣ୍ଟରଟେନ୍ ହେବ। ଆଉ ତା ସହିତ ଆପଣ କମେଣ୍ଟ କରିବେ। କମେଣ୍ଟ କଲେ ଆପଣଙ୍କୁ କ'ଣ ଭଲ ଲାଗୁନି, କ'ଣ ନାହିଁ, ମୁଁ ସେଇଟା ଜାଣିପାରିବି। ତ ମୁଁ ତା ଉପରେ କାମ କରିପାରିବି, ମାନେ ଆଉ କିଛି ଦୃଷ୍ଟି ଶକ୍ତି ପକେଇବି ସେ କାମରେ କରୁଛି। ମୁଁ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯାହା ଆପଣ କିଛି କ୍ୱେରିଜ୍ ରହୁଛି, ଆପଣ କମେଣ୍ଟ ବକ୍ସରେ ଦେଲେ ମୁଁ ତା'ର ରିପ୍ଲାଏ ଦେବି। ଆଉ କମେଣ୍ଟ ଦେଲେ ହିଁ ମୋର ଏକ୍ସାଇଟମେଣ୍ଟ ବଢ଼ିବ କି ଲୋକମାନେ ଦେଖୁଛନ୍ତି, ଭିଡ଼ିଓଜକୁ ଲାଇକ୍ କରୁଛନ୍ତି, ସେୟାର, ସବସ୍କ୍ରାଇବ୍ କରୁଛନ୍ତି, ତ ମୁଁ ଆଉ ଟିକେ ନ୍ୟୁ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ ଇଣ୍ଟରେଷ୍ଟେଡ଼ ହେବି। ତ ଏହା ଥିଲା ଆଜିର ମୋର ମର୍ଣ୍ଣିଂର ଡେଲି ରୁଟିନ୍। ତ ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି।
କୁଆଡ଼େ ବାହାରିଲୁ କିରେ? କୁଆଡ଼େ ଯିବୁ?
ମନ୍ଦିର।
କୋଉ ମନ୍ଦିର ଯିବୁ?
ଶନି। ତମେ ଗୋଟେ ମୁଁ ବାହାରିକି ବସିଛି, ଗୋଟେ ଯାଇଛନ୍ତି ଯେ ଯାଇଛନ୍ତି ଏତେବେଳୁ।
ହଉ ଚାଲ, ଜଲ୍ଦି ଚାଲ, ଯିବୁ ଚାଲ।
ଫାଇନାଲି ଏବେ ବାହାରି ଗଲୁଣି ଯିବା ପାଇଁ ଶନି ମନ୍ଦିର। ଶନି ମନ୍ଦିର ଯାଇକି ଆପଣଙ୍କ ସହିତ ଦେଖା କରୁଛି କ'ଣ ହେଉଛି। Finally we reached. ଦେଖନ୍ତୁ, ପୁରା ଗହଳି ଆଜି ସାଟରଡେ ପାଇଁ। ଦେଖିବା, ପୁରା ଗହଳି ଆଜି, ଯେହେତୁ ଶନିବାର, ବହୁତ ଗହଳି ଥାଏ ଏଠି। ତ ଆଜି ଆମେ ତ ସବୁ ଶନିବାର ଆସୁ ପ୍ରାୟ। ବହୁତ ଟାୟାର୍ଡ଼ ଲାଗିଲାଣି ଆଜି, ମାନେ ଆଉ ଭଲ ଲାଗୁନି କିଛି, ପୁରା ହାଲିଆ। ଖାଇବା ପିଇବା ତ ସବୁ ସରିଗଲା। ଏବେ ଆସିକି ପହଞ୍ଚିକି ଜଷ୍ଟ ଡିନର୍ ସାରିକି ଶୋଇବା ପାଇଁ ଆସିଛି। ବଟ୍ ଏବେ ତ ଶୋଇବିନି, ଭିଡ଼ିଓଜ୍ ବି ଏଡ଼ିଟ୍ କରିବାର ଅଛି। ଭିଡ଼ିଓ ଏଡ଼ିଟ୍ କରିସାରିଲା ପରେ ଯାଇକି ଶୋଇବି। ଆଉ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଭିଡ଼ିଓ ଦୟାକରି କମେଣ୍ଟରେ ଜଣେଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋନିଲ ଓଡ଼ିଆ ବ୍ଲଗ୍। ଆଉ ଫ୍ରେଣ୍ଡସ୍ ଆଉ ଆପଣଙ୍କ ଫ୍ୟାମିଲି ସହିତ ସେୟାର କରିବେ।
ଆଉ ସବୁଦିନ ମୋର ଭିଡ଼ିଓ ଦେଖିବାକୁ ଭୁଲିବେନି।